Welcome କରୁଛି ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍ ଫ୍ୟାମିଲିକୁ। ଦଶମ ଶ୍ରେଣୀର ପରୀକ୍ଷା ଫଳ ଏଇ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ପୂର୍ବ ବର୍ଷ ମେ 18 ତାରିଖରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏ ବର୍ଷ ମଧ୍ୟ ଆଶା କରାଯାଉଛି ଯେ ମେ 18 ତାରିଖ, ଏଇ 18 ତାରିଖରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଆପଣମାନେ କିଭଳି ମେଟ୍ରିକ ପରୀକ୍ଷା ଫଳକୁ ନିଜ ଫୋନରେ ଅତି ସହଜରେ ତାର ସବୁ ମାର୍କସିଟ୍ ଯେଉଁ ରହିଗଲା, ପରୀକ୍ଷା ଫଳଟି ଅତି ସହଜରେ ଆପଣମାନେ ବାହାର କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ ମୁଁ ଦୁଇଟି ଉପାୟ, ଦୁଇଟି ସାଇଟ୍ ବିଷୟରେ କହିବି। ସେ ସାଇଟ୍କୁ ଯାଇକି ଆପଣମାନେ ଅତି ସହଜରେ ଏହାର ମାର୍କ ଗୁଡ଼ିକ ବାହାର କରିପାରିବେ। ହଁ, ପ୍ରଥମ ଉପାୟଟି ରହିଛି, ଆପଣମାନେ ଫୋନରେ ଯେଉଁ ବ୍ରାଉଜର ରହିଛି ଗୁଗଲ କ୍ରୋମ୍, ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ଏଥିରେ ଆପଣମାନେ ଗୁଗଲ ଓପେନ୍ କରିବେ। ଗୁଗଲ କ୍ରୋମ୍ ଯାଇକି ଆପଣମାନେ ଗୁଗଲ ଓପେନ୍ କରିବେ। ସେଥିରେ ସର୍ଚ୍ଚ କରିବେ indiaresults.com। ଆପଣମାନେ indiaresults.com search କରିସାରିଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ଏଥିରେ ପ୍ରଥମ ଯେଉଁ ଉପରେ ହିଁ ରହିଥିବ indiaresults.com। ତ ଏଥିରେ ଆପଣମାନେ କ୍ଲିକ୍ କରିବେ, ସିଲେକ୍ଟ କରିବେ। ତାପରେ ଗୋଟେ ପେଜ୍ ଆସିବ, ଯେଉଁଥିରେ କି ସମସ୍ତ ଷ୍ଟେଟ୍ ଗୁଡ଼ିକ ଥିବ, ରାଜ୍ୟ ଗୁଡ଼ିକ ଥିବ। ତ ଆପଣମାନେ ଏଥିରେ ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ଏଇଭଳି ଗୋଟେ ପେଜ୍ ଆସିବ। ଏଇଭଳି ପେଜ୍ରେ ସର୍ବପ୍ରଥମେ ଉପରେ ହିଁ ରହିଥିବ ଯେ BSE Odisha, ତାମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ସ ଓଡ଼ିଶା। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଏଥିରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ତ ଏଥିରେ କ'ଣ ଥିବ? Class 10 HSC annual exam 2024। ତ ଆପଣମାନେ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ପେଜ୍ ଆସିବ। ଏଥିରେ ଆପଣମାନେ ନିଜ ରୋଲ୍ ନମ୍ବର କିମ୍ବା ନିଜ ନାମ ଦେଇକି ଆପଣମାନେ ସମସ୍ତ ବିଷୟର ମାର୍କ ଏବଂ ଟୋଟାଲ ମାର୍କ ଆପଣମାନେ ଦେଖିପାରିବେ। ଏହା ଥିଲା ପ୍ରଥମ ଉପାୟ। ତାପରେ ଦେଖିବା ଆପଣମାନେ ସେକେଣ୍ଡ ଉପାୟରେ କି କେଉଁ ଭଳିଆ ନିଜ ମାର୍କ ନିଜ ଫୋନରେ ସହଜରେ ଦେଖିପାରିବେ।
ତ ସେକେଣ୍ଡ ୱେବସାଇଟ୍ ହେଉଛି odisharesults.nic.in। ସ୍କ୍ରିନ୍ରେ ଦେଖିପାରୁଥିବେ। ଏହା ହିଁ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ। ଏହା ସର୍ଚ୍ଚ କଲା ପରେ କ'ଣ ଆସିବ ନା, ଏଇଭଳି ଗୋଟେ ପେଜ୍ ଆସିବ। ତାପରେ ଏଇଭଳି ପେଜ୍ରେ ଆପଣମାନେ ତଳକୁ ସ୍କ୍ରଲ୍ କରି ଯିବେ। ତଳକୁ ସ୍କ୍ରଲ୍ କରିଲା ପରେ ଆପଣମାନେ କ'ଣ ପାଇବେ ନା, ଦେଖନ୍ତୁ, BSE Odisha ଲେଖାଥିବ,
ଆନୁଆଲ୍ HSC examination 2024 ଥିବ।
ତାପରେ ଆପଣମାନେ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଏଇଭଳି ପେଜ୍ ଆସିବ। ସେଥିରେ କ'ଣ କରିବେ ନା, ଦେଖନ୍ତୁ, ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବା ପାଇଁ କୁହାଯାଇଛି। ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ date of birth, ଆପଣଙ୍କର ଡେ, ମନ୍ଥ ଏବଂ ଇୟର୍ ଏଥିରେ ଫିଲ୍ଅପ୍ କରିବେ। ତାପରେ ଗୋଟେ ଦେଖନ୍ତୁ, ଗୋଟେ କ୍ୟାପଚା ଦିଆଯାଇଥିବ। ଯେକୌଣସି ଗୋଟେ ନମ୍ବର କିମ୍ବା ଲେଟରରେ ଗୋଟେ କ୍ୟାପଚା କିଛି ବି ଦିଆଯାଇଥିବ। ତାହାକୁ କ'ଣ କରିବେ ନା, ତଳେ ଯେଉଁ ବକ୍ସ ଗୋଟେ ଅଛି, ସେଥିରେ ଯାହା ବି ସବୁ ଲେଟର ଏବଂ ନମ୍ବର ଗୁଡ଼ିକ ଦିଆଯାଇଛି, ତାହାକୁ ସେଇ ବକ୍ସରେ ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ କ'ଣ ମାର୍କ ସବୁ ଶୋ କରିବ। ତାହେଲେ ଏଇ ଦୁଇଟି ମେଥଡ଼ ଥିଲା, ଯାହାଫଳରେ ଆପଣମାନେ କ'ଣ ମେଟ୍ରିକ୍ ରେଜଲ୍ଟ ଅତି ସହଜରେ ଜାଣିପାରିବେ।